ମ୍ୟାଡ଼ାମ।
ହୁଁ।
Madam, madam.
ହୁଁ, ଆପଣ?
ମ୍ୟାଡ଼ାମ, ମୁଁ ଏବେ ଏବେ ଏଇ ଆପାର୍ଟମେଣ୍ଟର ଫାର୍ଷ୍ଟ ଫ୍ଲୋରରେ ଭଡ଼ାରେ ରହୁଛି ମୁଁ।
ଓ, ଏଇ କଥା। ଓକେ, ଠିକ୍ ଅଛି।
ମୋତେ ଆପଣଙ୍କ ସହିତ କିଛି କଥା ହେବାର ଥିଲା। କ'ଣ ମୁଁ ଭିତରକୁ ଆସିକି କହିବି?
କିଛି କଥା ନାହିଁ, ଯାହା କହିବା କଥା ଏଇଠି କୁହ।
ମ୍ୟାଡ଼ାମ, 2-3 ମାସ ହେବ ମୁଁ ଏଇ ଆପାର୍ଟମେଣ୍ଟରେ ହିଁ ରହୁଛି। କ'ଣ ଆପଣ ମୋତେ କେବେ ଦେଖିନାହାନ୍ତି?
ହୁଁ, ମୋ ଖ୍ୟାଲରୁ ଗୋଟେ ଦିଥର ଦେଖିଛି ମୁଁ।
ମ୍ୟାଡ଼ାମ, ଯଦି ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ନା?
ନାଇଁ, ମୁଁ ଖରାପ ଭାବିବିନି, କୁହନ୍ତୁ ନା।
ମୋ କଥା ଶୁଣିକି ଆପଣ ମୋତେ ଖରାପ ଭାବିବେନି? ଶୁଣିବାକୁ ପାଇଲି କି 3 ବର୍ଷ ପୂର୍ବେ ଆପଣଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଛି। କ'ଣ ଏଇଟା ସତ?
ପୁରା ସତ।
କେମିତି ମରିଗଲେ ସେ?
ଗୋଟେ ଦୁର୍ଘଟଣାରେ ସେ ଚାଲିଗଲେ।
ମୁଁ ତାଙ୍କ ପାଇଁ ଦୁଃଖିତ। ସରି ମ୍ୟାଡ଼ାମ। ଏଠି ନୂଆ ଆସିଛି ତ ମୋତେ କିଛି ଜଣା ନାହିଁ ମ୍ୟାଡ଼ାମ। କାଲି ଯେତେବେଳେ ମୋ ଫ୍ରେଣ୍ଡ ଆପଣଙ୍କ ବିଷୟରେ କହିଲା, ସେତେବେଳେ ମୁଁ ଜାଣିଲି। ମ୍ୟାଡ଼ାମ, କ'ଣ ମୁଁ ଆପଣଙ୍କୁ କିଛି କହିବି? ସେଟା ଶୁଣିକି ମୋ ଉପରେ ଆପଣ ରାଗିବେନି?
ଆରେ ନାଇଁ, କୁହ ନା।
ମ୍ୟାଡ଼ାମ, ଯେତେବେଳେ ବି ଆପଣଙ୍କୁ ଯେକୌଣସି ଜିନିଷ ଦରକାର, ମୋତେ ମନେ ପକାଇବେ, ହେଲା? ମୁଁ ଆସିଯିବି। ମ୍ୟାଡ଼ାମ, ମୋତେ ଅଜଣା ବୋଲି ଭାବିବେନି। ମୁଁ ଗୋଟେ IT କମ୍ପାନୀରେ କାମ କରୁଛି ଆଉ ଭଲ ସାଲେରୀ ବି ମିଳୁଛି। ଭଗବାନଙ୍କ ଦୟାରୁ ଆଜି ମୋ ପାଖରେ ସେ ସବୁ ଅଛି, ଯେମିତିକି ମୁଁ ଲୋକଙ୍କୁ ସାହାଯ୍ୟ କରିପାରିବି। ଖାଲି ପଇସା ନୁହେଁ ମ୍ୟାଡ଼ାମ, ଆପଣଙ୍କୁ କୌଣସି ବି ସାହାଯ୍ୟ ଦରକାର ତ କହିଦେବେ ମୋତେ।
ହଁ, ବହୁତ ଧନ୍ୟବାଦ, କିନ୍ତୁ ମୋତେ କିଛି ସାହାଯ୍ୟ ଦରକାର ନାହିଁ। ଆଉ ଯଦି ମୋତେ ସାହାଯ୍ୟ ଦରକାର ପଡ଼େ ତ ନିଶ୍ଚୟ ମୁଁ ଆପଣଙ୍କୁ କହିବି।
ହୁଁ, ଓକେ ମ୍ୟାଡ଼ାମ, ତାହେଲେ ମୁଁ ଆସୁଛି।
ହୁଁ।
ହୁଁ। ସାଙ୍ଗ, ଆଜି ମୁଁ ତାଙ୍କୁ ମୋ ନିଜ ପରିଚୟ ଦେଇକି ଆସିଲି ଆଉ ସିଏ ବି ମୋ ସହିତ ଭଲରେ କଥା ହେଉଥିଲେ। ଯାହା ହେଲେ ବି ସେ ସ୍ତ୍ରୀ ଲୋକଟେ, ତାପରେ ପୁରା ଏକୁଟିଆ ସେ। ତାକୁ ଯାହା ବି ହଉ ପଟେଇବା ପାଇଁ ପଡ଼ିବ ୟାର।
ଦେଖ, ତୁ ଆଜି ଯାଏ ବହୁତ ଝିଅଙ୍କ ଜୀବନ ବର୍ବାଦ କରିଛୁ। ଅନ୍ତତଃ ଏ ଝିଅକୁ ତୁ ଛାଡ଼ିଦେ। ଏ ବହୁତ ନିରୀହ ଝିଅ। ତା ସ୍ୱାମୀ ଗଲା ପରେ ସେ ବହୁତ ଦୁଃଖୀ ଅଛି।
ଏଇ, ମୁହଁ ଚୁପ୍ କର। ମତେ ସବୁ କିଛି ଜଣା ଅଛି। ତୁ ଚୁପଚାପ ଯାଇକି ଶୋଇଯା।
ସିଟ୍, ୟାକୁ ଯେତେ ବୁଝେଇଲେ ବି ଇଏ ଜମା ବୁଝିବନି।
ଆବେ, ଯାଇକି ଶୋ ନା ତୁ।
ହୁଁ। ହାଏ ସାର୍, ଆପଣ କେମିତି ଅଛନ୍ତି?
ହଁ, ମୁଁ ବିଲକୁଲ ଠିକ ଅଛି। ମ୍ୟାଡାମ, କିଛି ଆପଣଙ୍କ ସାଙ୍ଗରେ କଥା ହେଇପାରିବି?
ହୁଁ, ଭିତରକୁ ଆସନ୍ତୁ ନା।
ଠିକ ଅଛି।
କୁହନ୍ତୁ ନା, କିଛି କହିବାର ଥିଲା ଆପଣଙ୍କୁ?
ମ୍ୟାଡାମ, କ'ଣ ମୋର ରୁମମେଟ୍ ଆସିକି ଆପଣଙ୍କ ସାଙ୍ଗରେ କଥା ହେଇଥିଲା କି? ତା ନାଁ ବୀର। ସେ ଭଲ ଲୋକ ନୁହଁ ମ୍ୟାଡାମ। ସେ ଝିଅମାନଙ୍କ କେସ୍ରେ ବହୁତ ଦୁର୍ବଳ। ବହୁତ ଝିଅଙ୍କ ଜୀବନ ସେ ବର୍ବାଦ କରିସାରିଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କିଛି ବୁଝିପାରୁନି ମୁଁ।
ସେ ଏଇଆ କି ତା ଚରିତ୍ର ଟିକେ ଭଲ ନୁହଁ ମ୍ୟାଡାମ। ସେ ଭାବୁଛି କି ବାକି ଝିଅଙ୍କ ଭଳିଆ ଆପଣଙ୍କୁ ବି ସିଏ ଫସେଇଦବ। ଆପଣ ତାଠୁ ଟିକେ ବଞ୍ଚିକି ରହିବେ ମ୍ୟାଡାମ। ମୋ ସାଙ୍ଗ ପାଇଁ ଆପଣଙ୍କ ଜୀବନ ବର୍ବାଦ ହଉ, ମୁଁ ସେଇଟା କହିବା ପାଇଁ ଆସିଛି ମ୍ୟାଡାମ। ଏବେ ମୁଁ ଆସୁଛି।
ହୁଁ, ସିଟ୍, ଯଦି କୋଉ ବିଧବା ଏକୁଟିଆ ରୁହେ ତାହେଲେ ସମସ୍ତେ ତାକୁ ଖରାପ ନଜରରେ ହିଁ ଦେଖନ୍ତି। ଏ କେମିତିକା ଲୋକ? ସିଟ୍।
ହ୍ୟାଲୋ, କ'ଣ ମୁଁ ସରୋଜ ସାରଙ୍କ ସହିତ କଥା ହେଉଛି କି?
ଆଜ୍ଞା ହଁ, କୁହନ୍ତୁ।
ସାର୍, ମୋ ନାଁ ସନ୍ତୋଷିନୀ।
ଆଚ୍ଛା।
ମୁଁ ଏଠି କଟକ ଚହଟାରୁ କହୁଛି।
ଓକେ।
ସାର୍, ମୋତେ ଟିକେ ଜରୁରୀ କାମରେ ଆପଣଙ୍କୁ ଟିକେ ଦେଖା କରିବାର ଥିଲା। କ'ଣ ଆପଣ ମୋ ସହିତ ଦେଖା କରିପାରିବେ ଟିକେ?
ୟେସ୍, ସିଓର, କାହିଁକି ନୁହେଁ। ଆପଣ ଫ୍ରି ହେଇକି ଆସନ୍ତୁ।
ହଁ।
ଓକେ, ଠିକ୍ ଅଛି ନା?
Okay sir, thank you sir.
Welcome.
May I come in, doctor?
Please sit down.
ହୁଁ। ନମସ୍କାର ଡକ୍ଟର, ମୋ ନାଁ ସନ୍ତୋଷିନୀ। ସକାଳୁ ମୁଁ ଆପଣଙ୍କୁ ଫୋନ୍ କରିଥିଲି ନା?
ଓ, ଓକେ, କୁହନ୍ତୁ, କ'ଣ ପ୍ରୋବ୍ଲେମ୍ ଆପଣଙ୍କର?
ଡକ୍ଟର, କଥା କ'ଣ କି
କିଛି କଥା ନାହିଁ, କୁହନ୍ତୁ ନା।
ସେ ମୁଁ କେମିତି କହିବି, ଏମିତି କେମିତି କହିବି, କିଛି ବୁଝିପାରୁନି।
ଯାହା ବି ହେଇଛି କୁହନ୍ତୁ। ମୋ ପାଖକୁ ଆସିଲେଣି ନା, ଯାହା ବି ହେଇଛି ଆପଣ ଖୋଲିକି କୁହନ୍ତୁ।
କଥା କ'ଣ କି ଡକ୍ଟର।
ପେସେଣ୍ଟ କିଏ, ଆପଣ ନା?
ଆରେ ନାଇଁ, ମୁଁ ନୁହେଁ।
ଆଉ ତାହେଲେ?
ମୋ ହଜବେଣ୍ଡ।
ଓ, କୋଉଠି ଅଛନ୍ତି? ବାହାରେ ଅଛନ୍ତି କି? ଡାକନ୍ତୁ ତାଙ୍କ ଭିତରକୁ।
ଆରେ, ସେ ଆସିନାହାନ୍ତି। ସେ କଥା କ'ଣ କି, ସେ ଆପଣଙ୍କ ସହିତ ଦେଖା କରିବାକୁ ଲାଜ କରୁଛନ୍ତି।
ପେସେଣ୍ଟ ନ ଆସିବେ ଯଦି ଆମେ ଟେଷ୍ଟ କେମିତି ନେବୁ, କୁହନ୍ତୁ ନା।
ସେ ଆସିବାକୁ ଚାହୁଁଛନ୍ତି, ହେଲେ ତାଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗୁଛି। ମୋ କଥାକୁ ସେ ବୁଝୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରିକି ତାଙ୍କ ବିଷୟରେ ପଚାରିବା ପାଇଁ ଆସିଛି, କେମିତି ଠିକ୍ ହେଇପାରିବେ। ସୋ ଯେମିତି ହେଲେ ବି ମୋତେ ଟିକେ ସାହାଯ୍ୟ କରନ୍ତୁ ଡକ୍ଟର।
ଓ ହୁଁ, ଠିକ୍ ଅଛି, ତାହେଲେ ଗୋଟେ କାମ କରିବା।
ହଁ, କୁହନ୍ତୁ ଡକ୍ଟର।
ଆପଣଙ୍କ ସ୍ୱାମୀ ଯେତେବେଳେ ଘରେ ଥିବେ, ସେଇ ସମୟରେ ମୁଁ ଆପଣଙ୍କ ଘରକୁ ଯିବି ଆଉ ଆପଣଙ୍କ ବାହାନାରେ ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି।
Okay sir.
କ'ଣ ଠିକ୍ କହିଲି ନା?
Thank you so much doctor. କେବେ ଆସିବେ ଡକ୍ଟର?
କାଲି ସକାଳେ ଯିବି ମୁଁ।
ଓକେ ଡକ୍ଟର, ବହୁତ ଧନ୍ୟବାଦ ଡକ୍ଟର। ମୋତେ ଆପଣଙ୍କ ଉପରେ ବହୁତ ଭରସା ଅଛି। ତାଙ୍କୁ ଯେମିତି ହେଲେ ବି ଠିକ୍ କରିଦିଅନ୍ତୁ। ସେ ଆପଣଙ୍କର ଯଦି ଟ୍ରିଟମେଣ୍ଟ ଭଲ ହେଇଯିବେ, ତାହେଲେ ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। ଆପଣଙ୍କ ଫିସ୍ କେତେ ଡକ୍ଟର?
ଓକେ ମ୍ୟାଡ଼ାମ। 700 ମ୍ୟାଡ଼ାମ। ବାହାରେ କାଉଣ୍ଟର ଅଛି, କାଉଣ୍ଟରରେ ଦେଇଦେଇକି ଯିବେ।
Okay doctor.
ହୁଁ, okay madam.
Thank you doctor. Hello doctor, କେମିତି ଅଛନ୍ତି ଆପଣ?
I am fine.
ଭିତରକୁ ଆସନ୍ତୁ।
ହୁଁ।
ଆପଣ କ'ଣ ପିଇବେ ଡକ୍ଟର? ଚା ଆଣିବି ନା କଫି ଆଣିବି?
It's all right.
ଆରେ, ଆପଣ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, କିଛି ନ ପିଇଲେ ଭଲ ଲାଗିବନି। ରୁହନ୍ତୁ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ହଁ ଆଜ୍ଞା, ଠିକ୍ ଅଛି।
ଇଏ ନିଅନ୍ତୁ।
Thank you.
ହୁଁ।
ଆପଣଙ୍କ ସ୍ୱାମୀ କାହାନ୍ତି? ଦେଖାଯାଉନାହାନ୍ତି।
ସିଏ ବାହାରକୁ ଯାଇଛନ୍ତି।
ଇଏ କ'ଣ କହୁଛନ୍ତି? ମୁଁ କହିଥିଲି ନା ମୁଁ ଆସିବି ବୋଲି।
ଦେଖନ୍ତୁ, ମୁଁ ତାଙ୍କୁ କହିଥିଲି ଆପଣ ସକାଳୁ ଆସୁଛନ୍ତି। ଲାଜ କରିକି ସେ ବାହାରକୁ ଯାଇଛନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆପଣ ହିଁ ତାଙ୍କୁ ଠିକ୍ କରିବାକୁ ପଡ଼ିବ ଡକ୍ଟର।
ଓ, ଆପଣଙ୍କୁ କିଛି କହିବି କି ମୁଁ?
କୁହନ୍ତୁ ଡକ୍ଟର।
ଆପଣଙ୍କ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରିବା ସମ୍ଭବ ନୁହେଁ ମ୍ୟାଡ଼ାମ।
ଡକ୍ଟର, ଆପଣ ଯଦି ଏମିତି କହିବେ ତାହେଲେ ଆମେ କୁଆଡ଼େ ଯିବୁ?
ଦେଖନ୍ତୁ, ଏଇ ପ୍ରକାରର କେତେ କେସ୍ ଦେଖିଛି ମୁଁ। ନର୍ମାଲି କହିବାକୁ ଗଲେ ଏ ପ୍ରକାର ଟ୍ରିଟମେଣ୍ଟ ପାଇଁ କେହି ବି ରାଜି ହେବେନି। ଏମିତିରେ ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତ ଆମେ ଦି ଜଣ ଏକ ହେଇଯିବା କି?
ଡକ୍ଟର, ଏ କ'ଣ କହୁଛନ୍ତି ଆପଣ? ମୁଁ ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ଆପଣଙ୍କ ପାଖକୁ ଆସିଥିଲି, ଆଉ ଆପଣ କହୁଛନ୍ତି କି ଆମେ ଦି ଜଣ ମିଶିକି ରହିବା। ମୁଁ ଭାବିଥିଲି କି ତାଙ୍କ ଦେହ ଭଲ ହେଲା ପରେ ଆମେ ଦି ଜଣ ଖୁସିରେ ରହିବୁ, ହେଲେ ଆପଣ ଏଇ କଥାକୁ ନେଇ ଖରାପ କରି କହୁଛନ୍ତି। ମୁଁ କ'ଣ କରିବି?
ଆପଣଙ୍କ ସ୍ୱାମୀ ଆପଣଙ୍କୁ କିଛି ଖୁସି ବା ସୁଖ ଦେବା ପାଇଁ ଅକ୍ଷମ ଅଛନ୍ତି। ହୁଏତ ଆପଣଙ୍କୁ କୋର୍ଟ ଯାଇକି ଛାଡ଼ପତ୍ର ନେବାକୁ ହବ, ନହେଲେ ଆପଣଙ୍କୁ ମନପସନ୍ଦର ଜୀବନ ଆରମ୍ଭ କରିବାକୁ ହବ।
କ'ଣ କହିଲେ? ଆପଣଙ୍କର କ'ଣ ହେଇଛି ଡକ୍ଟର? ମୁଁ ସ୍ୱପ୍ନରେ ଭାବିନଥିଲି ଆପଣ ଏମିତି ମୋତେ କହିବେ ବୋଲି।
ମୁଁ ମୋ ମନ କଥା କହୁଛି ମ୍ୟାଡ଼ାମ। ପ୍ରଥମ ନଜରରେ ଆପଣ ମୋତେ ବହୁତ ଭଲ ଲାଗିଲେ। ଆଉ ଯଦି ମୁଁ ଆପଣଙ୍କର ପସନ୍ଦ, ତାହେଲେ ଆପଣ ମୋତେ କହିପାରିବେ। ମିଶିକି ରହିବା ଆମେ ଦି ଜଣ, ବୁଝିଗଲେ? ଆଚ୍ଛା, ମୁଁ ଆସୁଛି। ଭଲ ଭାବରେ ଚିନ୍ତା କରି ନିଜ ନିଷ୍ପତ୍ତି ମୋତେ ଜଣାଇବେ। ଆପଣଙ୍କ ନିଷ୍ପତ୍ତି ଶୁଣିବାକୁ ମୁଁ ଅପେକ୍ଷା କରିବି। ବାଏ।
ହୁଁ। ହଁ।
କିଏ? ହଁ, ତମେ କେମିତି ଭିତରକୁ ଆସିଲ?
ରାତିର ଗୋଟେ ବେଳେ କବାଟ ଖୋଲିକି ରଖିବୁ ତ ଚୋର ଆସିବନି କି? ଏମିତି ଅବସ୍ଥା ରହିଲା ତ କେହି ବି ଆସିଯିବ ଏଠି।
ହେଇ, ତୁ ଚୋରି କରିବାକୁ ଆସିଛୁ ନା ଆଉ କିଛି କରିବାକୁ?
ସେ ସବୁ ମୁଁ ଆରାମରେ ଚିନ୍ତା କରିବି। ପ୍ରଥମରୁ ତୁ ଚୁପଚାପ ସେ ଗଳାର ଚେନ୍ କାଢିଦେ, ତାପରେ ତୁ ନିଜେ ବୁଝିଯିବୁ ମୁଁ କାଇଁ ଆସିଛି। ନହେଲେ ଏଠି କଣ ହବ ମୁଁ ନିଜେ ବି ଜାଣିନି।
ଏଇ, ସିଧା ସିଧା ଏଠୁ ପଳା, ନହେଲେ ମୋ ସ୍ୱାମୀକୁ ଡାକିଦେବି।
ଆହା,
ଆଉ ସିଏ ଏଠିକି ଆସିବେ ତ ତୋ ମୁହଁ ଫଟେଇ ଦେବେ।
ଆରେ ବା, ଏମିତି କି? ତୋ ସ୍ୱାମୀ ଗ୍ରେଟ୍ ଖଲି କି?
ଆଉ ସିଏ ଏଠିକି ଚାଲି ଆସିବେ ତ ଜାଣିବୁ ସେ ଖଲି ନା ଆଉ କିଏ।
ତୁ କଣ ତାକୁ ଡାକିବୁ? ମୁଁ ନିଜେ ଡାକି ଦଉଛି।
ଏଇ ଏଇ, କୁଆଡେ ଯାଉଛୁ ତୁ? ହଁ।
ଏ, ଆରେ।
କଣ କରିବି, ଏଠିକି ପଳେଇ ଆସିଛି।
ତୋତେ ହିଁ ଡାକୁଛି। ଏଇ।
ଏଇ।
ଆରେ ଦେଖୁନୁ।
ଏ ହଟ ନା।
ହଁ?
ଏଇ, ମୋ ମୁଣ୍ଡ ଉପରେ ହାତ ରଖୁଛୁ, ତୋର ଏତେ ସାହସ? ଏଇଟା କହ, ତୁ ମୋ ଘରକୁ କେମିତି ଆସିଲୁ?
ଘରକୁ ଆସିଲି ବଡ କଥା ନୁହଁ, ଘରେ ପଶି ତୋ ଚୁଟି କେମିତି ଧରିଲି ସେଇଟା ବଡ କଥା। ମୁଁ ଗୋଟେ ଚୋର ଆଉ ଚୋରି କରିବାକୁ ଆସିଛି। ଆଉ ଯଦି ତୁ ପାଟି କଲୁ ତୋ ତଣ୍ଟି ଚିପି ଦେବି ଏଠି।
ଏଁ?
ଏଇ, ଟାଇମ କେତେ ହେଇଛି କିରେ?
ସକାଳର 1 ବାଜିକି 15 ମିନିଟ।
ହଁ, କାହିଁରେ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା?
ହୁଁ ହୁଁ ହଁ।
ତୋ ସ୍ତ୍ରୀକୁ ଏକା ବେଡରୁମରେ ଛାଡିକି ତୁ ଏଠି କଣ କରୁଛୁ? ଭିଡିଓ ଗେମ୍ ଖେଳୁଛୁ?
ହୁଁ, ହଁ ଭାଇ, ଗେମ୍ ହିଁ ଖେଳୁଛି।
ଆରେ ରେ ରେ, କେମିତି ମଣିଷ ତୁ? ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ହସି ଖୁସିରେ ବଞ୍ଚିବା ଛାଡିକି ଏମିତି ପାଗଳ ଭଳିଆ ଗେମ୍ ଖେଳନ୍ତି କି? ଦେଖ, ମୋ ଆଡେ ଦେଖ, ମୋ 40 ହେଇଗଲାଣି, ମୋର ଏଯାଏ ବାହା ହେଇନି, ଆଉ ବାହା ହବ କି ନାହିଁ ତାର ବି ଗ୍ୟାରେଣ୍ଟି ନାହିଁ। ସୁନ୍ଦର ଝିଅ ନ ମିଳିବ ତ କୌଣସି ବି ଝିଅକୁ ବାହା ହେବା ପାଇଁ ରାଜି ଅଛି ମୁଁ, କିନ୍ତୁ ଗୋଟିଏ ବି ଝିଅ ପାଇଲିନି ମୁଁ। କିନ୍ତୁ ଏତେ ସୁନ୍ଦର ସ୍ତ୍ରୀ ପାଇଲା ପରେ ବି ତାକୁ ଛାଡିକି ଗେମ୍ ଖେଳୁଛୁ ଏଠି?
ଚୋର ମହାଶୟ, ୟାକୁ ଆଉ ଟିକେ ଶିକ୍ଷା ଦିଅନ୍ତୁ।
ହୁଁ।
ଆଉ ସବୁବେଳେ ମୁଁ ଶୋଇଲା ବେଳେ ତାଙ୍କୁ ଯେତେବେଳେ ବି ଭିତରକୁ ଡାକିବି ସେ ମନା କରିଦିଅନ୍ତି, ଆଉ ସବୁବେଳେ ଏଇ ସୋଫା ଉପରେ ଶୋଇକି ଗେମ୍ ହିଁ ଖେଳୁଥାନ୍ତି।
ହଁ।
ଏଇ ଲୋକକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ଠିକ ସମୟରେ ତମେ ଚୋରି କରିବାକୁ ପଳେଇ ଆସିଲ ଆଉ ଆକୁ ଠିକ ସବକ ଶିଖେଇଲ।
ହଁ ହଁ, ଭଲ ଉପଦେଶ ଦଉଛି। ଏଇ, ଚୁପଚାପ ଭିତରକୁ ଯା। ଆଜିଠୁ ତୁମେ ଦି ଜଣ ମିଳିମିଶି ଖୁସି ଖୁସି ରହିବ, ବୁଝିଲୁ? ଏମିତି ଶୋଇବା ସମୟରେ ଗେମ୍ ଖେଳିବା ଭଲ କଥା ନୁହଁ। ଆଜିଠୁ ରାତିରୁ ତୁ ତା ସାଙ୍ଗରେ ରହିବୁ, ବୁଝିଲୁ କି? ଭିତରକୁ ଯା। ଆରେ ଯା ରେ, ଜଲ୍ଦି ଯା। ଯାଉନୁ, ଆଉ ବାହାରକୁ ବାହାରିବୁନି ଜମା।
ଆରେ, ରୁହ ନା, ଖେଳୁଛୁ କାହିଁକି?